ମାତ ଗୋବିନ୍ଦ ମାଳିକା ମମ କଣ୍ଠ ବିରାଜିତ ବନ୍ଦେ ଆକାଶ ଧରିତ୍ରୀ ପାତାଳେ ବାସୁକି ବନ୍ଦେ ବନ୍ଦେ ନାଗରାଜ। ଚନ୍ଦ୍ରହାସ ଜାତର ଶୁଭ୍ରକେଶୀ ଜଂ ଜଂ ଜଗତ ମାତା ଯୋଗିନୀ ଜଗର ପାକ କାହା କା ପ୍ରହାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ରୁଧିରମଣିମୟଂ ପାତୁ ଉଗ୍ର ତାରା। ଜୟ ଜୟ ଭୋଳା ମହେଶ୍ୱର ହେ ବାବା ନାମ ଯା କପିଳେଶ୍ୱର ରାଜ୍ୟରେ ଡାକର ପାଞ୍ଚ ଖଣ୍ଡ ହେ କୁବେର ଗଡ଼ରେ। ଧରି ହରି ନନ୍ଦୀ ଭୃଙ୍ଗିଛନ୍ତି ପାଶେ ପାଶ ଦେବା ଦେବୀ କାର୍ତ୍ତିକ ଗଣେଶ କାଳରାତ୍ରି ସହ ମାକୃତି ମୁଖ। ଦକ୍ଷିଣ କାଳିକା ଆଗ ବିରାଜିତ ନାନା ବଳି ଭଜା ଖାଇ ଦିନେ ଶୂନ୍ୟ ରକତର ଧାର ମାକ୍ଷଣ ସୁସ୍ଥ ହେଉ। ପାର୍ବତୀ ବୋଲନ୍ତି, ଶୁଣ ହେ ଈଶ୍ୱର, ଏହି ମୋର ବଲ କର ବାର ବଳି ଜଣେ ପୁରାଇ ଚାଷକୁ ଆରମ୍ଭ। ସେ ଶ୍ରୀହରିକି ଚାହିଁ ଅର୍ଜୁନ ପୁଛଇ, ଚାଷ କରିବା ବିଧାନ କାହୁଁରୁ ବିହ ହଳ ବଳଦକୁ ଯେ କେ ହଳ ଧରିଲା। ଏ କେବଳ ମାସରେ କେହୁ ଦିନ କରେ, କେହୁ ମୁଠି ବାର କଲା କହ ଭଗବାନ। ଚାଷର ବିଧାନ ହେ ଶୁଣିବାକୁ ଇଚ୍ଛା। ଏ କହେ ଭଗବାନ, ଶୁଣ ଅର୍ଜୁନ, ଏ ଅପୂର୍ବ ଦିବ୍ୟ କାହାଣୀ ବ୍ରହ୍ମାଣ୍ଡ ପୁରାଣ ଗାଇଯିବା ଶୁଣ ହେ ସନ୍ତୁଷ୍ଟ ହୋଇବେ। ଏକ ଦିନ କର ବ୍ରହ୍ମା ବିଷ୍ଣୁ ଶିବ ଆଗ ତିନିଏ ହୋଇଲେ ଠୁଳ ଈଶ୍ୱରଙ୍କୁ ଆଜ୍ଞା ଦେଲେ ବିଷ୍ଣୁ ବ୍ରହ୍ମା ଯେ କାଟିକୁ ଯାଅ। କଥା ଶୁଣି ହର ବାହାର ହୋଇଣ ବନରେ ହେଲେ ପ୍ରବେଶ ଗୁହିରା ଲଙ୍ଗଳ। ସୁନାରୀ ଜୁଆଳି ଯେ କାଟିଲେ ରହେଳି।
ଏଇ ବାଟେ ଧାର କରି ବସେଇଦବା ହେନେ।
ବନେ ରହି ମଠ କଲା ପାର୍ବତୀ।
ଛୋଟର ଯା ଗାମୁଛା ହବ। ହଁ, ଛୋଟର ଆଜି ଦି ଚାରିଟା ଗାମୁଛା ହବ।
ସେଇ କି ଈଶ୍ୱର ଘୋରିଣ ଲଙ୍ଗଳ ଆରେ ଛାଲି ଯେତେ ପଡ଼ିଥିଲା ଫିଙ୍ଗି ଦେଲେ ହର। ଲଙ୍ଗଳ ଉପର ଯେ
କିଏ
ସେ କୁକୁବଳୁଆ ବ୍ୟାଘ୍ରକୁ ଦୌଡ଼ାଇ ଖାଇବାକୁ ମନ କରି କୁକୁର ଉଡ଼ାଇ ବ୍ୟାଘ୍ର ପଳାଇ ଛଡ଼ାଇ ଦେଲା ଗୋ। ଗୃହରେ ହେଲା ପ୍ରବେଶ ବିଶ୍ୱକର୍ମା।
ଏଇଟା
12 ବର୍ଷ ଇନ୍ଦ୍ର ଜଳରେ ପାଣିକୁ ଆରେ ବୃଷ୍ଟି ନ କଲା କପୁଣ ଜମ୍ବୁଦ୍ୱୀପ ପୃଥ୍ୱୀ ଫଳ ହେଲା ଯେ କାହୁଁ ନ ମିଳିଲା। ବିଷ୍ଣୁ ବିଚାରିଲା ସୁଖୀ ନାଶ ଗଲା।
କ୍ୟାମେରା ହଲେଇ ହୁଏ, କ୍ୟାମେରା ଷ୍ଟାର୍ଟ ହବ, ଠିଆ ହବ ଭଲ।
ବଶିଷ୍ଠ କୁରାଇ ପାଶ ହାରିବା।
କଥା ଏ ଶୁଣ ମୋ ଝିଅକୁ ବିଭା ଯେ ହୋଇବ ବାଜେ ତାହାକୁ ଦେବି ମୁଇଁ। ବଶିଷ୍ଠ ବଳନ୍ତି ତୁ ଯେ ଲେଞ୍ଚ ଜାତି, ତୋର ଝିଅକୁ କେମନ୍ତେ କେମନ୍ତ ପ୍ରକାର ବିଭା ମୁଁ ହୋଇବି ତ କିସ ବୋଲିବେ ଜଗତେ।
ଅଛି
ବ୍ରହ୍ମାସୁତ ବିଚାରିଲ ଚିତ୍ତ ଝିଅ ବିଭା ହେଲା ଚାରି
ଅଛି ତା ଦଣ୍ଡ ଅଛି ସବୁ। ଦଣ୍ଡ।
ବହନ
ସରିଲା।
ବଶିଷ୍ଠ ସଙ୍ଗତେ ଗଲା ମହିମା ତୁମରେ ଗଲେ ତ କ୍ଷଣି ଯେ ବ୍ରହ୍ମା ବିଷ୍ଣୁ ଆଗେ। ବ୍ରହ୍ମା ବିଷ୍ଣୁ ଶିବ, ଆଗ ତୁମକୁ କହୁଛି ଶୁଣ ହାରି ଝିଅକୁ ବିଭା ଯୋଉ ହେଲି ଯେ ତେଣୁ ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗ ଦେବତାଙ୍କୁ ଡକାଇ ଆଣିଲେ ପୁଣ ଅମୃତ ବାଢ଼ିଲା।
ଦଣ୍ଡ କଥା ବୁଝୁନି ଆପଣ। ଦଣ୍ଡ ବାହାରିବ ସବୁ। ଦଣ୍ଡ ସରିଲା ନାହିଁ।
ବଶିଷ୍ଠ ଋଷିକୁ ତ ଜାତିରେ ରଖିଲେ।
କହିଲେ 500 ଲୋକ ହେଇଯାନ୍, 1000 ଲୋକ ହେଇଯାନ୍। ହଁ।
ଜ୍ୟେଷ୍ଠ ଯେ ମାସରେ ରୋହିଣୀ ନକ୍ଷତ୍ରେ ଦିନ ଅଟେ ବୁଧବାର ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବ ହୋଇ ଯେ କରୁଛନ୍ତି ମୁଠି। ଷଷ୍ଠିକା ଧାନକୁ ବିଷ୍ଣୁ ହସ୍ତ ଧରି ଅନ୍ନପୂର୍ଣ୍ଣାକୁ ସୁମରି ବ୍ରହ୍ମା ଅର୍ଘ୍ୟ ଢାଳି ଚାରି ଦୀପାବଳି ଯେ ବୁଣିଲେ ଧାନ କି ସେ ଅଢ଼େ ମୁଠା ଧାନ ବୁଣିଥିଲେ ହର ତିନି ସହସ୍ର ଲମ୍ବ କ୍ଷେତ କ୍ଷଣ ସେ ଜୁତିଲା। ବିଶ୍ୱକର୍ମା ବଳା ଯେ ହଳ ଭିଳିଲା ତୁ। ଜ୍ୟେଷ୍ଠ ଯେ ମାସରେ ରୋହିଣୀ ନକ୍ଷତ୍ରେ ଏ ଦିନ ମୁଠିବାର ହେଲା ଆଷାଢ଼ର ଶୁକ୍ଲ ତ୍ରୟୋଦଶୀ ଠାରେ ହୋ ଜଳହୀନ ମୁଷ୍ଟି କଲା। ଉଠିଲା ଧାନ ଅତି ତେଜବର୍ଣ୍ଣ ତିନି ପତର ହୋଇଲା ଆଠ ଦିନକୁ।
ସବୁ ତ କିଛି ନାହିଁ।
ବିହୁଡ଼ା ସେଇଣ ଯେ ବିଷ୍ଣୁ ତାକୁ ଦେଖି ଗଲା।